Hi friends, good morning. Welcome back to my YouTube channel and welcome back to my vlog. So ଆଉ ଗୋଟେ another fresh vlogକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି 24 ଅକ୍ଟୋବର। ବାତ୍ୟା ତ ଇଆଡ଼େ ବାତ୍ୟାର କିଛି ପ୍ରଭାବ ନାହିଁ। ସକାଳେ ଟିକେ ହାଲକା ହାଲକା ମତଲବ ଭଲ ପାଗ ହେଇଥିଲା। ଏବେ କିନ୍ତୁ ବହୁତ ଜୋରସେ ଖରା ହେଲାଣି। ସୋ ସେଥିପାଇଁ ୟାଙ୍କର ଗୋଟେ ସି ଅଫ୍ ବି ଥିଲା। ମୁଁ କହିଲି ଏମିତି ପାଗ ହେଇଛି ତ କୁଆଡ଼େ ଗୋଟେ ବୁଲିଯିବା ପାଇଁ ପ୍ଲାନ୍ କଲୁ। ବଟ୍ କ'ଣ ହେବ, ଖରା ଯେମିତି ହେଲାଣି, ମୁଡ଼୍ ପୁରା ଅଫ୍ ହେଇଗଲାଣି। ଫିର୍ ବି ଯେହେତୁ ଛୁଟି ଦିନ ଅଛି ତ ଚାଲନ୍ତୁ ଯିବା। ଆମେ କେଉଁଠିକି ଯାଉଛୁ କ'ଣ ସେଇଟା ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ତ ପ୍ଲେସ୍ଟା କେମିତି। ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଏତେ ସମୟର ଅନ୍ତ ପରେ ଆସିକି ଆମେ ପହଞ୍ଚିଗଲୁ ରାମପାଲୁଙ୍ଗାରେ। Picnic spot. ଚାରିପଟେ ପୁରା ପାଣି। ବହୁତ ସୁନ୍ଦର ପାର୍କ, କିନ୍ତୁ ପରିଷ୍କାର ନାହିଁ, ସେଥିପାଇଁ ମୁହଁ ଧୋଇନାହାନ୍ତି।
ଚାଲ, ମୁହଁ ଧୋଇ ନା ଏଠି ଅଛି, ଗାଧେଇ ଗାଧେଇ।
ଯିବା ନା, ମୁଁ ମୁହଁ ଧୋଇବିନି। ଏତେ ଡଷ୍ଟରେ ହାଲତ ଖରାପ। 2 ଘଣ୍ଟା ଲାଗିଲା ନା ଆମକୁ ଆସିବା ପାଇଁ। ବୋଟିଂ ସୁବିଧା ବି ଅଛି, ଆପଣମାନେ ଚାହିଁଲେ ବୋଟିଂ ବି କରିପାରିବେ, କିନ୍ତୁ ଜାଗାଟା ପୁରା ଅସନା ହେଇଯାଇଛି। ତମେ କୁହ, ତମକୁ ଗାଡ଼ି ଚଲେଇ ଚଲେଇ ଏତେ ବାଟ କେମିତି ଲାଗିଲା? ନିଦ ଲାଗିଲାଣି, ଶୋଇପଡ଼। ପବନ ଭଲ ଲାଗୁଛି ନା ପାଗ? ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ତ ଏବେ ବୁଲାବୁଲି କରିସାରିକି ବାହାରିଲୁ। ଏବେ ପୁଣି ଆସୁଛନ୍ତି ବୁଲିବା ପାଇଁ ବହୁତ ଲୋକ। ଆମେ ଏବେ ବାହାରିଲୁ ଯିବା ପାଇଁ। ସେଇଟା ୱେଟ୍ କରୁଛନ୍ତି ମୋ ବ୍ୟାଗ୍ ଧରିକି। ଗୋଟେ ଘଣ୍ଟା ହେଇଗଲାଣି। ଡ୍ରିଙ୍କ୍ସ ଫିଙ୍କ୍ସ ଆମର ବି ସବୁ ସରିଗଲା। ଦେନ୍ ଏବେ ବାହାରିବା। ଏଇଠି ଲେଖା ହେଇଛି I love Rampalunga. ଭଲ ପିକନିକ୍ ସ୍ପଟ୍ ଆକ୍ଚୁଆଲି ଏଇଟା। ତ ବହୁତ ହି ଅସନା କରିଦେଇଛନ୍ତି। ଆକ୍ଚୁଆଲି ଆମେ ଏଠି ଜଣଙ୍କୁ ପଚାରିଲୁ କି ସେ କହିଲେ ଏହାର ଟେଣ୍ଡର ଆସିଥିଲା, ବଟ୍ ଯିଏ ଟେଣ୍ଡର ଆଣିଥିଲା ତାଙ୍କର ଡେଥ୍ ହେଇଗଲା। ସୋ ଏମିତି କାମ ସବୁ ରହିଛି। କେତେ ସୁନ୍ଦର ଭିଉ। ଡଙ୍ଗାରେ ବି ସେ ପାହାଡ଼ ସେପଟିକି ଯାଇ।
ସେଠି ଗୋଟେ ମନ୍ଦିର ଅଛି ନା, ସେଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଯେଉଁଟାକି ଆମେ ଯାଇପାରିଲୁନି ପାଣି ବାତ୍ୟା ପାଇଁ ନା କ'ଣ। ସୋ ଚାଲ, ଏବେ ରୁମକୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟରେ, ଯେଉଁଟାକି ଆମର ଫେଭରେଟ୍ ଝାରସୁଗୁଡ଼ାରେ। ଆମେ ଆସିଗଲୁ ଏବେ ଏଠି ଲଞ୍ଚ କରିବା ପାଇଁ। ଟାଇମ୍ ହେଇଗଲାଣି 2ଟା ପରେ। ସୋ ମୁଁ ଗୋଟେ ଭେଜ୍ ବିରିୟାନୀ ମଗେଇଛି, ଯେଉଁଟାକି ମୋର ପର୍ସନାଲି ବହୁତ ପସନ୍ଦ, ଆଣ୍ଡ ସିଏ ଗୋଟେ ନନଭେଜ୍ ଥାଳି ତାଙ୍କର ମଗେଇଛନ୍ତି। ଦେନ୍ ଖାଇଦେଇକି ଆମେ ରୁମ୍କୁ ବାହାରିବୁ। ଆଣ୍ଡ ବର୍ଷା ଇଆଡ଼େ, ଏପଟେ ତ ବର୍ଷା ନାହିଁ, ବଟ୍ ସେପଟେ ବ୍ରଜରାଜନଗର, ବେହେରାମାଲ, ସେପଟେ ହିଁ ବହୁତ ଜୋରସେ ବର୍ଷା ହେଇଛି। ସୋ ଖାଇଦେବା, ଦେନ୍ ଖାଇକି ବାହାରିବା। ଟାଇମ୍ ନାହିଁ, ଖାଇଦିଅ, ଭୋକ ଲାଗିଲାଣି ଜୋରସେ। ମାଇ ବିରିୟାନୀ। ସୋ ଜଲ୍ଦି ଜଲ୍ଦି ଖାଇ।